ବାଲେଶ୍ୱରକୁ ବର୍ଷା ଭୟ, ମାଡ଼ି ଆସୁଛି ପାଣି। କୁଆଡ଼େ ଯିବେ ଲୋକେ? ଫୁଲୁଛି ନଦୀ, ଦୁର୍ବଳ ନଦୀବନ୍ଧ। ଉପରମୁଣ୍ଡରେ ବର୍ଷା, ତଳିଆ ଅଞ୍ଚଳରେ ପାଣି। ବର୍ଷା ଜଳ ଏବେ ବାଲେଶ୍ୱର ପାଇଁ ଆଣିପାରେ ବଡ଼ ବିପଦ। ଗାଁ ଗାଁରେ ଆଣ୍ଠୁଏ ପାଣି। ବଢ଼ି ଚାଲିଛି ସୁବର୍ଣ୍ଣରେଖା ଜଳସ୍ତର। ବୁଡ଼ିଯିବ କି ବାଲେଶ୍ୱର ଜିଲ୍ଲାର ଏକାଧିକ ଅଞ୍ଚଳ? ହୁ ହୁ ହୋଇ ମାଡ଼ି ଆସୁଛି ବର୍ଷା ପାଣି। ତଳିଆ ଅଞ୍ଚଳରେ ବଢୁଛି ଭୟ। ଗାଁ ଗାଁକୁ ପଶିଲାଣି ପାଣି। ଗୋଟିଏ ପଟେ ହଇଜା, ଅନ୍ୟପଟେ ଜଳସ୍ତର ବୃଦ୍ଧି ଏବେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି।
ବନ ଆଇଲାନି ହଉଛି କି କାଲି ରାତିରୁ ମାନେ ଇଏ ଛାଡୁଛ, ଫୁଲ ହଉଛି ଛାଡୁଛ ଯେ ବନ ଆଇଲାନି, ଏଇଟା ବିପଦ ମୁଖ୍ୟ, ବାଟକୁ ଉପର ଗାଁକୁ ଚାଲି ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ ବୁଟ ପଡ଼ିନି। ଦିନ 11ଟା ହେଲାନି, ଖାଲି ବୁଟ ଆସିକି ଏଠି ପଡ଼ିଛି। ଛୁଆ ଗୋଟେ ଜର କମ୍ପୁଛି। ଆମ ଜଳ ପହଁରିକି ଆସୁଛି। ଏତେ ଲେଖା ଜଳ ଥିଲା ଲୋକ ଗୋଟେ ଆଇବ ସେତେ ବାଟରୁ।
କ'ଣ ଘଟଣା? ପାଣି ସୁବର୍ଣ୍ଣରେଖାରେ ହଠାତ୍ କାଲି ଯେ ଝାଡ଼ଖଣ୍ଡର ଡ୍ୟାମ୍ରୁ ଯେ ପାଣି ଛାଡ଼ିଲା, ପ୍ରଶାସନ ତରଫରୁ ଘୋଷଣା ହେଲା ଯେ ପାଣି ବହୁତ ଜୋରେ ଆସୁଛି, ଉପର ଗାଁକୁ ପଳାଅ। କିନ୍ତୁ ଦୁଃଖର ବିଷୟ, ଆମ ଦୁଇଟା ଗାଁ ପାଣି ପୁରା ଏକଦମ ଫୁଲ୍ ପାଣି, ରାସ୍ତାଘାଟ ପୁରା ବୁଡ଼ିକି ଅଛି, ଗାଁ ଭିତରେ ବି ପାଣି। କିନ୍ତୁ ସକାଳପୁର କିଛି ବି ଗୋଟେ ରାତିରେ ଏତେ ପାଣି ହେଇଛି। ଆଗରୁ ଯେ ବନ୍ୟା ହେଉଥାଏ, 5 ଦିନ 10 ଦିନ ବି ଏତେ ପାଣି ହେଉନଥାଏ।
ବିପଦ ସଂକେତ ଅତିକ୍ରମ କରି ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିବାରୁ ଜଳସ୍ତର ବଢ଼ି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀ। ଜଳସ୍ତର 10.36 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.40 ମିଟରରେ ପ୍ରଭାବିତ ହେଉଛି। ବନ୍ୟା ପାଣି ଏବେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ଫଳରେ ସ୍ଥାନୀୟ ଲୋକ ଏବେ ଚିନ୍ତାରେ ଅଛନ୍ତି। ଅନେକ ପଞ୍ଚାୟତରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ଚାଲିଛି, ଯାହାଦ୍ୱାରା ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପାଞ୍ଚଟି ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଗାଁମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ହେଉଛି କାହିଁ ରାଞ୍ଚିରୁ ଆସି ଏଠି ନାଇଁ ପହଞ୍ଚିଲାନି। ବୁଟ ଏଇଠି ଆସି ଗୋଟେ ଇଞ୍ଜିନ୍ ଲାଗିପାରୁନି କି ଆସିପାରୁନି। ଗଳେ ନାଗା ପାଣିର ରୋଗୀ ଫୋଗୀ ନେଇକି ଆମେ ଆସୁଛେ। ଛୁଆ ଗୋଟେ ଜ୍ୱର ପଡ଼ିଛି, ମାନେ ଆଣି ହେଉନି, କେମିତି ଆଣିବା?
ମୁଁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସହିତ ଅଛି ଏବଂ ଆପଣମାନେ ଦେଖିଲେ, ଏଠି ମୁଁ ବର୍ତ୍ତମାନ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ପାଖରେ ଉପସ୍ଥିତ ଅଛି। ଏଠି ଲୋକମାନଙ୍କର ଅଭିଯୋଗ ରହିଲା। ଏଠିକାର ୱାର୍ଡ଼ ମେମ୍ବର ଭାଇ ଗୋପାଳ ଭାଇ ମୋତେ କାଲିଠୁ ମୋ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କର ପିଇବା ପାଣିର ଅସୁବିଧା ଥିଲା। ମୁଁ ସେ ବାବଦରେ ଯେଉଁ RWSSର ଯେଉଁ ଉଚ୍ଚ ପଦାଧିକାରୀ, ତା ଛାଡ଼ିକି ଆମର ADM ଏଠିକାର ଆମର ସୁଧାକର ନାୟକ ମହୋଦୟ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଅତି ଶୀଘ୍ର ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯିବ।
ବାଲିଆପାଳ ଜାମକୁଣ୍ଡା ମୁଖ୍ୟ ରାସ୍ତାର ପଞ୍ଚରୁକ୍ଷୀଠାରେ ଅତଡ଼ା ଖସିଯିବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ମରାମତି କରାଯାଉଛି। ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।